ପିଲାମାନେ, ଆଜି ତୁମ ପାଠ 2ରେ ଥିବା ପଦ୍ମ କବିତାଟିକୁ ଆଜି ଆମେ ପଢ଼ିବା। ଏହି ପଦ୍ମ କବିତାର କବି ହେଉଛନ୍ତି ମଧୁସୂଦନ ରାଓ। କବିତାଟିକୁ ମୁଁ ପଢ଼ାଇବା ପୂର୍ବରୁ ତୁମକୁ ଏହି କବିଙ୍କ ବିଷୟରେ କିଛି ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବି। ମନ ଦେଇ ଶୁଣ। ଏହାର କବି ହେଉଛନ୍ତି ମଧୁସୂଦନ ରାଓ। ତାଙ୍କର ଜନ୍ମ 1853 ମସିହା ଜାନୁଆରୀ ମାସ 29 ତାରିଖ ଦିନ ପବିତ୍ର ଶ୍ରୀପଞ୍ଚମୀ ତିଥିରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭାଗୀରଥୀ ରାଓ ଓ ମାତାଙ୍କ ନାମ ଅମ୍ବିକା ବାଇ। ଧର୍ମ ଓ ସାହିତ୍ୟ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ସେ ଯେଉଁ ସମ୍ମାନ ଓ ଯଶର ଅଧିକାରୀ ହୋଇପାରିଥିଲେ, ତାହା ଅପେକ୍ଷା ନିଜର ପ୍ରଶସ୍ତ ହୃଦୟବତା, ସତ୍ୟନିଷ୍ଠା ଓ ନିର୍ମଳ ଚରିତ୍ର ପାଇଁ ସେ ଅଧିକ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ରଚିତ କବିତାବଳୀ ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ ରହିଛି। ଉକ୍ତ ପଦ୍ମ କବିତାଟି କବିଙ୍କ ଛାନ୍ଦମାଳାର ଅନ୍ତର୍ଗତ। କବିତାଟିରେ କବିଙ୍କର ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରଙ୍କ ସହିତ ନିଜ ହୃଦୟର ମିଶ୍ରଣର ଅନୁଭୂତି ବର୍ଣ୍ଣନା କରାଯାଇଛି। ପିଲାଦିନରୁ ମଧୁସୂଦନଙ୍କର ଧର୍ମ ଓ ଈଶ୍ୱର ଭକ୍ତିରେ ଗଭୀର ବିଶ୍ୱାସ ଥିଲା। କବିଙ୍କ ହୃଦୟ ପଦ୍ମର ରୂପ ଦର୍ଶନ କରି ଆତ୍ମହରା ହୋଇପଡ଼ିଛନ୍ତି। ପଦ୍ମର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ତାଙ୍କ ହୃଦୟରେ ଦିବ୍ୟ ଚେତନା ସୃଷ୍ଟି ହୋଇଛି। ପଦ୍ମ ଶୋଭାରେ କବିଙ୍କ ପ୍ରାଣ ଉଲ୍ଲସିତ ହୋଇଉଠିଛି। ଯେଉଁ ସ୍ରଷ୍ଟା ପଦ୍ମକୁ ସୃଷ୍ଟି କରିଛନ୍ତି, ସେହି ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ ନିଜର ନତମସ୍ତକ କରିଛନ୍ତି। ରୂପ ସୌନ୍ଦର୍ଯ୍ୟରେ କବି ପ୍ରାଣ ପୁଲକିତ ହୋଇଉଠିଛି। ସୂର୍ଯ୍ୟଙ୍କ କିରଣ ପଦ୍ମ ଉପରେ ପଡ଼ିଲା ମାତ୍ରେ ପଦ୍ମର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଛି। ଏକ ଶାନ୍ତ ନୀରବ ଗଭୀର ମୁହୂର୍ତ୍ତରେ ସୁନୀଳ ସରସୀ ଜଳରେ ପ୍ରସ୍ଫୁଟିତ ପଦ୍ମର ଦର୍ଶନରେ କବିଙ୍କ ପ୍ରାଣରେ ଅଫୁରନ୍ତ ସ୍ଫୁରଣ ସୃଷ୍ଟି ହୋଇଛି। ସୂର୍ଯ୍ୟପ୍ରିୟା ପଦ୍ମ ରବିରଶ୍ମି ସ୍ପର୍ଶରେ ହୁଏ ବିକଶିତ। ଏ ସୃଷ୍ଟିରେ ପଦ୍ମ ପରି ଅନ୍ୟ କେଉଁ ଫୁଲ ଏପରି ସୌରଭରେ ଅଧିକାରୀ ହୋଇନଥାଏ। ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦମୟ ଓ ଅମୃତମୟ ହୋଇଉଠେ। ପୁଷ୍କରିଣୀର ନୀଳ ଜଳରାଶି ମଧ୍ୟରେ ଉଜ୍ଜଳ ସୂର୍ଯ୍ୟକିରଣ ତଥା ଶ୍ୟାମଳ ପତ୍ରରାଜି ଗହଳରେ ପଦ୍ମ ଫୁଲଟି ଢଳ ଢଳ ହେଉଛି। କବି ସୂର୍ଯ୍ୟଙ୍କ ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ଅର୍ଥାତ୍ ଅମୃତ ସହିତ ତୁଳନା କରିଛନ୍ତି। ପଦ୍ମର ହୃଦୟରେ ଥିବା ମକରନ୍ଦ ରୂପକ ଅମୃତ ପାନ କରିବା ପାଇଁ ମଧୁପ ଦଳ ପାଗଳ ହୋଇ ଉଠିଛନ୍ତି। ଶେଷରେ କବି ବୁଝାଇବାକୁ ଯାଇ ଭକ୍ତ, ଭଗବାନ ଓ ପ୍ରିୟ ଓ ପ୍ରିୟାର ମଧୁର ସମ୍ପର୍କରେ ମୁଖ୍ୟ ଭୂମିକା ଦର୍ଶାଇଛନ୍ତି।